କୋରାପୁଟ ଜିଲ୍ଲା ବାଣୁଆଗୁଡ଼ା ପଞ୍ଚାୟତର ନାରଙ୍ଗା ନିକଟରେ ଥିବା କ୍ରସର ୟୁନିଟ୍ ଏବଂ ଫୁପୁ ଗାଁରେ ଥିବା ପଥର କ୍ୱାରିକୁ ବନ୍ଦ କରିଛି ପ୍ରଶାସନ। ବେଆଇନ ପଥର ଖଣି ଖନନକୁ ଜିଲ୍ଲା ପ୍ରଶାସନ ପାଖରେ ସବୁବେଳେ ଏହାକୁ ନେଇ ଅଭିଯୋଗ ହୋଇ ଆସୁଥିଲା ଏବଂ ସେହି ଆଧାରରେ ଜୟପୁର ଉପଜିଲ୍ଲାପାଳ ଏବଂ ଖଣି ବିଭାଗର ଅଧିକାରୀ ଏବଂ ତହସିଲଦାର ପୋଲିସର ମିଳିତ ଅପରେସନରେ ଲିଜ୍ଧାରୀ ତାରାତାରିଣୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଚଳାଇଥିବା ପଥର ଖଣି ଉପରେ ଚଢ଼ାଉ କରିଥିଲେ। ବେଆଇନ ଭାବରେ ପଥର ଖଣି ଖନନ ଚାଲିଥିବା ଜଣାପଡ଼ିବା ପରେ ପ୍ରଶାସନ ସେହି ପଥର ଖଣିକୁ ସିଜ୍ କରିଛି ଏବଂ ଏଥିସହ mini crusher machine, 3045 cubic metre chips, ଚାରୋଟି ଏକ୍ସାଭେଟର, ଦୁଇଟି ହାଇୱା ଏବଂ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ତା ସହିତ 500 କେଭିଏ ଡିଜି ସେଟ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ଓ ସେଠାରେ ଲାଲ ପତାକା ଲଗାଇ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରିଛି। ଜୟପୁରରୁ ରମେଶ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ରମେଶ, ବେଆଇନ ପଥର ଖଣିକୁ ବନ୍ଦ କରିଛି ପ୍ରଶାସନ ଏବଂ ଅନେକ ଥର ଅଭିଯୋଗ ହୋଇ ଆସୁଥିଲା ଏବଂ ଏତେ ଦିନ ପରେ ପ୍ରଶାସନ ଚେତିଛି।
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ, ବିଳମ୍ବରେ ହେଉ ମୋତେ ପଛେ ବର୍ତ୍ତମାନ ଏବେ ପ୍ରଶାସନ ଚେତିଛି। କାରଣ ବାଲି ଚୋରାଚାଲାଣ ପାଇଁ ଯେଭଳି ସରକାର ତତ୍ପରତା ଦେଖାଇଛନ୍ତି, ପଥର ଖଣିକୁ ନେଇକି ପ୍ରଶାସନ କୋରାପୁଟ ଜିଲ୍ଲାରେ ଏବେ ଚେତିଛି। କାରଣ କୋରାପୁଟ ଜିଲ୍ଲା ପାହାଡ଼ିଆ ଅଞ୍ଚଳ, ଯେଉଁଠି ପଥର ଦେଖିଲେ ସେଇଠି ପଥର ମାଫିଆ ନିଜର ପଥର ବ୍ଲାଷ୍ଟିଂ, ରାତି ଅଧିଆ ବ୍ଲାଷ୍ଟିଂ କରି ପଥର ଚୋରାଚାଲାଣ କରିବାରେ ବ୍ୟସ୍ତ। କେତେକ ତ ଲାଇସେନ୍ସ ପାଇଛନ୍ତି, ଆଉ କେତେକ ବେନିୟମ ବା ଲାଇସେନ୍ସ ନ ପାଇ ସେମାନେ କାମ କରୁଛନ୍ତି, ଯାହାକି କହିପାରେ ଗୋଟେ ପ୍ରକାର ରାଜସ୍ୱ ହାନି, ଅନ୍ୟପଟେ ଜନବସତି ଉପରେ ବିପଦ ଚାଲିଥିଲା। ଅଭିଯୋଗ ବଢ଼ିବା ପରେ ବର୍ତ୍ତମାନ ଏବେ ଚେତିଛି ପ୍ରଶାସନ ଏବଂ ଫାମ୍ପୁଣି ସ୍ଥିତ ଯାହାକି କହିପାରିବା ବାଣୁଆଗୁଡ଼ାରେ ବର୍ତ୍ତମାନ ସେଠାରେ ପହଞ୍ଚି ତାର ସବୁ କାଗଜପତ୍ର ମାଗିଥିଲେ, ଲାଇସେନ୍ସ ତାର ଯାହା ଥିଲା ଯେତିକି ଆଦାୟ କରିବାର ଥିଲା, ସମୟ ସୀମା ଭିତରେ ଆବଶ୍ୟକ ମୁତାବକ ଯେତିକି ପଥର ଖନନ କରିବାର ଥିଲା ତାଠୁ ଅଧିକା କରିସାରିଲାଣି, ଚୋରା ଚାଲାଣ କରିଛି, ଯାହାକି କାଗଜପତ୍ର ଦେଖାଇ ପାରିନଥିଲା। ଶେଷରେ ତାକୁ ସିଜ୍ କରିଛନ୍ତି ଏବଂ ଲାଲ ପତାକା ଲେଖି ନିଷିଦ୍ଧାଞ୍ଚଳ ଜାରି କରିଛନ୍ତି। କେବଳ ଏ ଗୋଟିଏ ସ୍ଥାନ ନୁହଁ, ଏଭଳି କୋରାପୁଟ ଜିଲ୍ଲାରୁ 200 300 ଏଭଳି ଖଣି ଖନନ ଚାଲିଛି, ପଥର ବ୍ଲାଷ୍ଟିଂ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। କୋଉଠି ନା କୋଉଠି ବହୁ ଦିନରୁ ଦାବି ହୋଇ ଆସୁଥିଲା, କାରଣ ବ୍ଲାଷ୍ଟିଂ ସମୟରେ ଗାଁରେ ଘର ଭାଙ୍ଗି ଯାଉଥିଲା, ବ୍ଲାଷ୍ଟିଂ ସମୟରେ ଫାଉଣ୍ଡେସନ ପଡ଼ିପାରୁନଥିଲା, ଫାଟ ସୃଷ୍ଟି ହେଉଥିଲା ଏବଂ ପରିବେଶ ସନ୍ତୁଳନ ହେଇପାରୁନଥିଲା, ନଷ୍ଟ ହେଉଥିଲା, ଜଙ୍ଗଲ ନଷ୍ଟ ହେଇକି ପଥର ସେମାନେ ବାହାର କରୁଥିଲେ। ଏହା କୋରାପୁଟ ଜିଲ୍ଲାବାସୀଙ୍କୁ ମଧ୍ୟ ବହୁତ ଦିନ ହେଲା ଦାବି ହୋଇ ଆସିଥିଲା, କିନ୍ତୁ କୋଉଠି ନା କୋଉଠି ସରକାରଙ୍କ ନଜର ଆଳୁଆଡ଼ରେ ରହିଥିବା ଏହି ସ୍ଥାନ ଗୁଡ଼ାକ ଏବେ ପ୍ରଶାସନ ନଜର ଦେଇଛି।
ତ ଦୀର୍ଘ ଦିନର ଦାବି ପରେ ପ୍ରଶାସନର ନଜର ପଡ଼ିଛି, ପ୍ରଶାସନ ଚେତିଛି ଏବଂ ଏ ବେଆଇନ ଖଣିକୁ ବନ୍ଦ କରିଛି।
ଖଣି ବିଭାଗ, ପୋଲିସ ପ୍ରଶାସନ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମେଶ।